ଆଧୁନିକ ଫ୍ୟାସନରେ ଯୋଡ଼ି ହୋଇଛି ବାଉଁଶ ତିଆରି ଅଳଙ୍କାର। ଶସ୍ତା ଏବଂ ସୁନ୍ଦର ସହିତ ନୂଆ ଲୁକ୍ ଦେଉଥିବାରୁ ଏହାର ଚାହିଦା ଧୀରେ ଧୀରେ ବଢ଼ୁଛି। ବାଉଁଶରୁ ଭଳିକି ଭଳି ଅଳଙ୍କାର ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଚାନ୍ଦିଲି ଗାଁର କଲେଜ ପଢ଼ିଥିବା ଆଦିବାସୀ ଯୁବତୀଙ୍କ ଗୋଷ୍ଠୀ, ଯାହା ଏବେ ରାଜ୍ୟ ଏବଂ ରାଜ୍ୟ ବାହାରେ ଲୋକପ୍ରିୟ ହୋଇଛି।
ଭଳିକି ଭଳି ଡିଜାଇନର ଅଳଙ୍କାର, କାନଫୁଲ, କ୍ଲିପ୍, ଚୁଡ଼ି, ମାଳି ଦେଖିଲେ ଆଖି ଖୁସି ହେଇଯାଉଛି। ନୂଆ ଫ୍ୟାସନ ସାଜିଥିବା ଏହି ଅଳଙ୍କାର ସବୁ ବାଉଁଶରେ ତିଆରି। ଆଉ ଏହି ଅଳଙ୍କାର ପ୍ରସ୍ତୁତ କରିବାକୁ ଆଗେଇ ଆସିଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବଡ଼ ଚାନ୍ଦିଲି ଗାଁର କଲେଜ ପଢୁଆ ଆଦିବାସୀ ଯୁବତୀ। ବାଉଁଶକୁ କାଟିବା ପରେ ଚିତ୍ର ଆଙ୍କିବା ସହ ଆବଶ୍ୟକତା ଅନୁସାରେ ବେଲମଞ୍ଜି, ତୁଳସୀ କାଠ, ରୁଦ୍ରାକ୍ଷ, ହଳଦୀ, ଚା, କଫି ଗୁଣ୍ଡ, ତମ୍ବା ତାର, ବିଭିନ୍ନ ରଙ୍ଗ ଓ ପତ୍ରମାଳି ଆଦି ବ୍ୟବହାର କରି ରଙ୍ଗବେରଙ୍ଗର ଅଳଙ୍କାର ତିଆରି କରାଯାଉଛି। ଏହି କାମରୁ ଯୁବତୀମାନେ ମାସିକ 10ରୁ 12 ହଜାର ରୋଜଗାର କରିବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ଅଳଙ୍କାରର ଚାହିଦା ଏବେ କେବଳ ରାଜ୍ୟ ନୁହେଁ, ସାରା ଦେଶରେ ବଢ଼ୁଛି।
ଜେକେ କମ୍ପାନୀ ଆମକୁ ଯୋଗେଇ ଦେଇଛନ୍ତି କି ଯେ ପିଲାମାନେ ପଢ଼ାପଢ଼ି ବାଦେ ସେମାନେ କିଛି ଘରେ ବସିକି ରୋଜଗାର କରିପାରିବେ। ଖୁସିରେ ଅଛୁ କି ଯେ ଏସବୁ ବନେଇବା ପାଇଁ ବୋଲିକି। ତ ଆମେ ଜାଣିଲୁ କି ଯେ ବାଉଁଶରେ ବି ଏସବୁ ଜିନିଷ ତିଆରି ହେଉଛି। ଆମକୁ ଟ୍ରେନିଂ ଦିଆହେଲା, ଟ୍ରେନିଂରେ ଆମେ ବହୁତ କିଛି ଶିଖିଲୁ।
ପ୍ରାୟ ଲୋକାଲ ଲୋକଙ୍କୁ ତ ଛାଡ଼ିକି ଆମକୁ ଇଣ୍ଟରନ୍ୟାସନାଲ ମାର୍କେଟରୁ ବି, ମାନେ ଜର୍ମାନୀ, ଲଣ୍ଡନରୁ ବି ଅର୍ଡ଼ର ଆସିବା ଷ୍ଟାର୍ଟ ହେଇଗଲାଣି। ଆମେ ବହୁତ ଖୁସି ଅଛୁ ସେଥିପାଇଁ। ସାର୍, ଏଇଟା ଆମେ ଏବେ ପାର୍ଟ ଟାଇମ୍ କାମ କରୁଛୁ, ତ ଆମକୁ ଏବେ ମନ୍ଥଲି 10ରୁ 12 ହଜାର ଆମକୁ ବହୁତ ଭଲସେ ଇନକମ୍ ହେଇଯାଉଛି।
ପାଠପଢ଼ା ସରିବା ପରେ ସ୍ୱାବଲମ୍ବୀ ହେବାର ସ୍ୱପ୍ନ ନେଇ ମା ସନ୍ତୋଷୀ ବାଳିକା ସ୍ୱୟଂ ସହାୟକ ଗୋଷ୍ଠୀ କରି ଯୁବତୀମାନେ ବାଉଁଶ ଅଳଙ୍କାର କାମ ଆରମ୍ଭ କରିଛନ୍ତି। ବାଉଁଶରୁ ପାରମ୍ପରିକ ଭାବେ କୁଲା, ଢୋଲା, ତଲାରି ଆଦି ପ୍ରସ୍ତୁତ ହେଉଥିବା ବେଳେ ଏହାକୁ ବର୍ତ୍ତମାନ ନୂଆ ରୂପ ଦେଇ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଚମକାଇବା ପାଇଁ ଚିନ୍ତା କରିଥିଲେ ଆଦିବାସୀ ଯୁବତୀ। ଏହି ଅଭିଯାନରେ ସହଯୋଗର ହାତ ବଢ଼ାଇଲା ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟ କରୁଥିବା ସ୍ପର୍ଶ ଅନୁଷ୍ଠାନ। ତାଲିମଦାତାଙ୍କଠାରୁ କାରିଗରୀ କୌଶଳ ଶିଖିବା ପରେ ଯୁବତୀମାନେ ବାଉଁଶରେ ତିଆରି ଅଳଙ୍କାର ଓ ପ୍ରସାଧନ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି।
एक्चुअली ये जो ज्वेलरी बन रही है, ये बैम्बू बेस्ड ज्वेलरी है, इको फ्रेंडली ज्वेलरी है एंड इसमें बाकी जो रेस्ट ऑफ the materials हम यूज़ कर रहे हैं, ये भी बायोडिग्रेडेबल है, मीन्स कि कोई भी प्लास्टिक हम यूज़ नहीं कर रहे हैं। हमारा इनके इस प्रोजेक्ट शुरू करने के पहले तो इंटेंशन था कि इनकम जनरेशन हो एंड that to sustainable हो, यानी इको फ्रेंडली हम किस तरीके से ज्वेलरी प्रोड्यूस कर पाए।
ଇଣ୍ଟରନ୍ୟାସନାଲ ମାର୍କେଟରେ ଯେହେତୁ କ୍ଲାଇମେଟ୍ ଚେଞ୍ଜ ଆଉ ସଷ୍ଟେନେବିଲିଟି ଚାରିଆଡ଼େ ଇଏ ହେଉଛି ଏବଂ ସେଥିରେ ଆମେ ଦେଖୁଛୁ ବହୁତ ଗୁଡ଼ିଏ ଡିମାଣ୍ଡ ଆସୁଛି ଯେ ଏଇ ପ୍ରଡ଼କ୍ଟ ହେଲା ପରେ ଡିଷ୍ଟ୍ରିକ୍ଟରେ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଓରମାସ, PAITDA, district collector ମଧ୍ୟ ଇଏ ପ୍ରୋସେସଟାକୁ ଟିକେ ଅଧିକା ଏକ୍ସପାଣ୍ଡ କରିବା ପାଇଁ ଚାହୁଁଛନ୍ତି ଏବଂ ଏଇ ବର୍ଷ ପ୍ରାୟ ଆନଦର 200ରୁ 300 ଆର୍ଟିସାନ ସୃଷ୍ଟି କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି।
ବାଉଁଶ ଅଳଙ୍କାର ପାଇଁ ବଜାର ବ୍ୟବସ୍ଥା ସହ ସରକାରୀ ସହାୟତା ମିଳିଲେ ଏହି ଆଦିବାସୀ ଯୁବତୀ ଅଧିକ ସଫଳ ହୋଇପାରିବେ।
ଆଦିବାସୀ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିଛି ବାଉଁଶରେ ତିଆରି ଅଳଙ୍କାର। ଆଉ ଜେକେ ପର୍ସ ପକ୍ଷରୁ ତାଲିମ ଦେବା ସହ ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯାଉଛି। ଫଳରେ ଯୁବତୀମାନେ ରୋଜଗାରକ୍ଷମ ହେଉଛନ୍ତି ଏବଂ ଏହାର ଚାହିଦା ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ବର୍ତ୍ତମାନ ଚମକିବାରେ ଲାଗିଛି ଏବଂ ବଢ଼ିବାରେ ଲାଗିଛି। ରାୟଗଡ଼ା ଚାନ୍ଦିଲି ଗ୍ରାମରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।